ଫାଇନାଲି ତମେ ଯାଇକି ଏବେ ଦେଖା ଦଉଛ। ଇଏ ଏଇଠି ଏଇଠିକି ଆସୁ ଆସୁ ତ ଚୁଟି ଏମିତି ହଁ ଭଲ ତ ଭଲ ତ ଏମିତି ଚଳିବ। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ଯେମିତିକି ସକାଳୁ ସବୁ କାମ ଥାଏ, ସବୁ କାମ ସାରିକି ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ପୁଅ ବି ତା'ର ଗୋଟେ ମାନେ ଆଜି ଖାଲି ଭୂଗୋଳ ଥିଲା, ଏକ୍ଜାମ୍ ସାରିକି ସିଏ ବି ଆସିଯାଇଛି। ସେ ଦୋକାନ ଯାଇଛି। ଦେଖନ୍ତୁ, ରୋଷେଇବାସ କିଛି ବି ଷ୍ଟାର୍ଟ କରିନି, ଆଉ ଏବେ ଯାଉଛି ରୋଷେଇବାସ ଷ୍ଟାର୍ଟ କରିବି। ଆଉ ଆଜି ଆମ ଘରକୁ ସ୍ପେଶିଆଲ୍ 2 ଜଣ ଆସିବେ, ଗେଷ୍ଟ 2 ଜଣ ଆସିବେ। ତ କିଏ ଆସିବେ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ। ଦେଖିଛନ୍ତି, କିନ୍ତୁ ମୋ ଘରକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତ ଆପଣମାନେ ତାଙ୍କ ପାଇଁ କ'ଣ କ'ଣ ରୋଷେଇ କରିବି, ତାଙ୍କମାନଙ୍କ ପାଇଁ କ'ଣ କ'ଣ ତିଆରି ହେବ, ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ ଭାତ ବସିଛି ଆଉ ଏଥିରେ ଡାଲି। ଡାଲି ତ ସବୁଦିନ ପୁଅ ପାଇଁ ହେଉଛି, ଜାଣିଥିବେ ଆପଣମାନେ। ତ ଯିଏ ଆମ ଘରକୁ କୁଣିଆ ଆସିବାର ଥାଏ, ତ ମୁଁ ଏଇ ବଡ଼ ଡେକ୍ଚିରେ ରୋଷେଇ କରେ, ନହେଲେ ସବୁବେଳେ ଏଇଥିରେ ହିଁ ରୋଷେଇ ହୁଏ। କଦଳୀ ଭଜା କରିବି, ସେଥିପାଇଁ ଯାଉଛି କଦଳୀ ଏବେ କାଟିବି। ଲାଇନ୍ ନାହିଁ ନା, ବିନା ମାନେ ଟେଷ୍ଟ କିଛି ହେବନି ଆଜି। ଲାଇନ୍ ଏପର୍ଯ୍ୟନ୍ତ ୱେଟ୍ କରି କରି ଲାଇନ୍ ଆସିଲାନି, ପୋଡ଼ିଗଲା ତ ମକା। ଚିକେନ୍ ହବ ଏବେ।
କ'ଣ ହବ?
ଚିକେନ୍ ହବ, ଚିକେନ୍। ଟମାଟୋ ଖଟା ହେଇସାରିଲାଣି, ତାପରେ ଡାଲି ବି ହେଇସାରିଲାଣି। ଲାଇନ୍ ଆସିଲେ କଦଳୀ ଭାଜିବି ମସଲା ବାଟିକି। ଆଉ ଏଇଠି ଏମିତି କୋଟାକୋଟି କରିଦେଇଛି ଦେଶୀ ଯୁଗାଡ଼ରେ ଅଦା ରସୁଣ। ଚିକେନ୍ ହେଉଛି ଆଉ ପିଆଜ ଭାଜିକି ଚିକେନ୍ ହବ। ହେଇଗଲା ମକା ନଇଆ। ଚିକେନ୍ ଫାଇନାଲି ଆମର ରେଡ଼ି ହେଇଗଲାଣି। ଭାବୁଛି ଏତିକିରେ ତାକୁ ରଖି ବେଶୀ ଶୁଖା କଲେ ଭଲ ଲାଗିବନି। ଧନିଆ ପତ୍ର ପକେଇ ଓହ୍ଲେଇ ଦେବା। ଆଉ ଦେଖା, ଇସ୍ ଖାଇଛୁ କି? ରୋଷେଇ ଅଧା ଅଧୁରା ମୋର ସରିଗଲାଣି, ବାକି ଲାଇନ୍ଟା ଏପର୍ଯ୍ୟନ୍ତ ଆସୁନି। କଦଳୀ ଭାଜିବି ମସଲା ବାଟିକି ବୋଲି। ଲାଇନ୍ ଆସିଲେ ଖାଲି କଦଳୀ ଭାଜିବି ଆଉ ପାମ୍ପଡ଼ ଛାଣିଦେବି, ବାସ୍ ସେତିକି ରୋଷେଇ ରେଡ଼ି। ହେଇଗଲାଣି 12:17। ତ ସେମାନଙ୍କୁ ଯାଉଛି ଫୋନ୍ ଫାନ୍ କରିବି। ଆଉ ଚିକେନ୍ ମସଲା, ଚିକେନ୍ କଷା ଟିକେ ଖାଇଛି, ବଢ଼ିଆ ଟେଷ୍ଟି ଲାଗୁଛି। ପୁଅ ଗାଧେଇବ ନାଇଁ, ସେ ତ ଗାଧେଇକି ପରୀକ୍ଷା ଦେଇଯାଉଛି। ମୁଁ ଭୁଲି ଯାଉଛି, ସେ ସ୍କୁଲରୁ ସବୁବେଳେ ଆସିଲେ ଯା ଗାଧେଇବୁ, ଯା ଗାଧେଇବୁ କହୁଛି, ମା ତୁ ଭୁଲି ଯାଉଛୁ କି ମୁଁ ସକାଳୁ ଗାଧେଇକି ଯାଉଛି ଯେ। ଆଚ୍ଛା, ଭୁଲି ଯାଉଛି, କ'ଣ କରିବା, ଆଉ ଗାଧୁଆ ପିଲାଟା ସକାଳୁ ଗାଧୁଆ ଯାଏ। ପରୀକ୍ଷା ଅଛି ବୋଲି ଟିକେ ଠାକୁରକୁ ପୂଜା ପାଠ କରିକି ଯାଉଛି ମୋ ପୁଅ, ସେଇଥିପାଇଁ ଗାଧେଇକି ଯାଉଛି। ଆଉ ଚାଲ ଗାଧେଇବୁ ଯା। ତ ଫ୍ରେଣ୍ଡସ୍, ଲାଇନ୍କୁ ଅପେକ୍ଷା କରି କରି ଲାଇନ୍ ଫାଇନାଲି ଆସିଲା। ଯାଉଛି କଦଳୀ ଭାଜି ହେବେ। ସାଙ୍ଗେ ସାଙ୍ଗେ ମସଲା ସବୁ ରେଡ଼ି କରିଦେଇଥିଲି, ଖାଲି କଦଳୀ ଭଜାଟା ହିଁ ମୋର ବାକି ଅଛି। ଚାଲନ୍ତୁ ଭାଜିବା କଦଳୀ। ଆଗରୁ ମୋ ବ୍ଲଗ୍ରେ କଦଳୀ ଭଜା ଦେଇଛି ବୋଧେ, ହେଲେ ବି ଆଉ ଥରେ ଆଜି କଦଳୀ ଭଜାଟା ଦେଇଦେଉଛି, କାରଣ ମୁଁ କଦଳୀ ଭଜା ବହୁତ ବଢ଼ିଆ ଭାଜେ। ଚାଲନ୍ତୁ ଦେଖି। ତେଲ ଗରମ ହେଇଯାଇଛି, ସୋରିଷ ତେଲ। ପିଆଜ ଦେଇଦେବା। ପୁରା ଲାଲ ଲାଲ ହେବ, ତାପରେ ମସଲା ପଡ଼ିବ ହେଲା। କଦଳୀ ପୁରା ଲାଲ ଲାଲ ଟିକେ ହେଇ ଆସିଲାଣି। ଆଗେ ଟିକେ ହଳଦୀ ପକେଇଦେବା।
ତାପରେ ବଟା ମସଲା, ଜିରା, ସୋରିଷ, ଲଙ୍କା, ରସୁଣ, ପିଆଜ। କର। ଟିକେ ଲଙ୍କା ଗୁଣ୍ଡ।
ଟିକେ।
ଟିକେ ମାନେ ରାଗ ଭଜାଟା ଟିକେ ରାଗୁଆ ରାଗୁଆ ହେଲେ ଭଲ ଲାଗିବ। ତାକୁ ଟିକେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, କଦଳୀ ଭଜା ଆମର ରେଡ଼ି ହେଇଗଲାଣି। ଆଉ ଟିକେ ଟିକେ ଶୁଖିଲା ଶୁଖିଲା ହେଇଯାଉ, ପୁରା ଲାଲ ଲାଲ ହେଇଗଲେ ଓହ୍ଲେଇଦେବି। ମସ୍ତ ଦେଖାଯାଉଛି। ସେମାନେ ଟେଷ୍ଟ କରିବେ, କେମିତି ଲାଗୁଛି କହିବେ। ଆଉ ଫ୍ରେଣ୍ଡସ୍, ଯେଉଁ ମୋ ଭଉଣୀ ମ୍ୟାରେଜ୍ କରିଛି ନ୍ୟୁ ନ୍ୟୁ ଏବେ, ତା ତ ଜଇଁ ଯେହେତୁ ଝିଅ ଜଇଁ ଦୁଇ ଜଣ ଯାକ ଆସିଛନ୍ତି, ତ ମୁଁ ଡାକିଛି, କହିଲି ଆସ ମୋ ଘରେ ଟିକେ ବୁଲି ଆସ ଆଉ ଆଜି ମୋ ଘରେ ଟିକେ ଲଞ୍ଚ କରିଦେବ। ତ ଦୁଇ ଜଣ ଯାକ ଆସିଛନ୍ତି। ତ ଫାଇନାଲି ଆପଣମାନଙ୍କୁ କହିଦେଲି। ଟାଇମ୍ ହେଇଗଲାଣି 1, ମାନେ ଯାଉଛୁ ଯାଉଛୁ କହି ତାଙ୍କର କେତେ ଟାଇମ୍ ହେଲାଣି, ଆସୁଥିବେ। ଆଉ ଦୁଇ ଜଣ ଯାକ ନ୍ୟୁ ନ୍ୟୁ ଟିକେ ସଜବାଜ ହେବା ପାଇଁ ତାଙ୍କୁ ଟାଇମ୍ ଲାଗୁଥିବ। ମୋ କାମ ଯାହା ବାକି ଅଛି ମୁଁ ଟିକେ କରିଦେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ସେମାନେ ଏବେ ଆସିନାହାନ୍ତି, ହେଇଗଲାଣି 1:30। କ୍ୟାମେରାଟା କେମିତି ଦେଖାଯାଉନି ଭଲସେ। ଆମର ଏଠି ଟିକେ ବର୍ଷା ହେଉଛି, ସେଥିପାଇଁ ରହିଯାଇଛନ୍ତି। ପୁଅ ଖାଇବାକୁ ମାଗିଲାଣି, ତାକୁ ଯାଉଛି ଖାଇବାକୁ ଦେଇଦେବି। ସେମାନେ ଆସୁଥାନ୍ତୁ, ଏଇ ପାଖ ବାଟ ଜଲ୍ଦି ବି ଆସିପାରୁନାହାନ୍ତି। କ'ଣ କହିବ ବାପା, ମାଇଣ୍ଡ ମୋର ଖରାପ ହେଇଗଲାଣି। ଫାଇନାଲି ତମେ ଯାଇକି ଏବେ ଦେଖା ଦଉଛ। ଇଏ ଏଇଠି ଏଇଠିକି ଆସୁ ଆସୁ ତ ଚୁଟି ଏମିତି ହଁ ଭଲ ତ ଭଲ ତ ଏମିତି ଚଢ଼ିବ।
ହେଲା।
ୱାଓ, ଫାଇନାଲି ଯାଇକି 2ଟା ବେଳେ ଆସୁଛନ୍ତି। ମାନେ ଏଇଠୁ 1 କିଲୋମିଟର ବି ନାହିଁ।
ବର୍ଷା ହେଲା।
ଇଏ ପୁରା କେତେ ସଜବାଜ, ହେ ଭଗବାନ, କ'ଣ
ବର୍ଷା ହେଲା।
ସୁନ୍ଦର ଦେଖାଯାଉଛି। ଫାଇନାଲି ସୁନ୍ଦର ଦେଖାଯାଉଛି ତୋ ମା ମମି ଶାଢ଼ୀ ଭଲ ସୁନ୍ଦର ଲାଗୁଛି ନା? ସୁନ୍ଦରଟାକୁ ସୁନ୍ଦର କହିବନି ଆଉ କ'ଣ ସୁନ୍ଦର କହିବି ନା କ'ଣ?
ବହୁତ।
ଆସ ଆସ, ଟିକେ ଖାଇଦିଅ, ମିଠା ଫିଠା ଟିକେ ଖାଇଦିଅ, ତାପରେ ଭାତ ଖାଇବ।
ନାନୀ ଖାଇକିନି ଆଇଛୁ, ଜାଗା ନାହିଁ।
ଟିକେ ଟିକେ ଖାଲି।
ଏଇଟା କଣ ବନେଇଛ ଏଇଟା?
ଏଇଟା ଅରସା।
ଏଇ ଆରସା ଖାଅ ତମର ଦିଅ।
ହଁ, ଟିକେ
ପେଟଟା ଦିଅ।
ଖାଇକି ଆଉଥିଲେ ମୁଁ ତାଙ୍କ ପାଇଁ ବଢ଼ାବଢ଼ି କରିଦେଇଛି ଭାତ, କଦଳୀ ଭଜା, ଚିକେନ, ଖଟା, ଡାଲି ଆଉ ପାମ୍ପଡ଼। କେତେ ଖାଇବା? ଅଳ୍ପ ଜମା ବାଢ଼ିଛି, ବେଶୀ ବାଢ଼ିନି।
ଏକାଠି ଦେଇଦିଅ, ସେ ଖାଇଦେବେ।
ହଁ, ଏକାଠି। କୋଉଟା ବି ଭଲ ଲାଗୁଛି, କୋଉଟା ବି ଭଲ ଲାଗୁନି, ସେଇଟା ବି କହିବ।
ମତେ ସବୁ ଭଲ ଲାଗେ।
ଖାଇପାରୁନି ଛୁଆଟି, ବହୁତ ଧୀରେ ଧୀରେ ଖାଉଛି। ଖାଇଚାଲ ଖାଇଚାଲ।
ବହୁତ ଭିଡ଼।
ଇଭିନିଂରେ ଟିକେ ରେଷ୍ଟ କଲିକି ଉଠିଲା ପରେ ଦୁଇ ଭଉଣୀ ଆମେ ଚା ପିଉଥିଲୁ। ଜଇଁ ଆମର ତାଙ୍କର ଚା ଫା ଅଭ୍ୟାସ ନାହିଁ, ସେ ପିଉନଥିଲେ। ଆମେ ଦୁଇ ଜଣ ଖାଲି ଚା ପିଉଥିଲୁ। ଲଗା ହେଇଥିଲା ଗୋଟେ ଲାଇଟ୍ ଯେ କିଏ ଖୋଲି ଖାଲି ଦେଇଛି। ଆମେ ଯାଉଛୁ ଟିକେ ଛାତ ଉପରକୁ। ଆସିଗଲୁ ଛାତ ଉପରକୁ।
अरे रिम रिम पड़ता है।
ବର୍ଷା ପଡ଼ୁଛି?
हाँ।
ହଁ ଲୋ, କେମିତି ଯିବ ଯେ?
ଦିଅ କରୁଛ।
ଆମେ ଆସିଥିଲୁ ଟିକେ ଛାତ ଉପରକୁ ବୁଲାବୁଲି କରିବା ପାଇଁ। ବର୍ଷା ହେଉଛି
ଟିକେ ଟିକେ ରିମ୍ ରିମ୍ ପଡୁଛି।
ତ ଭଲ ବି ଲାଗୁଛି। ସେମାନେ ଫଟୋ ଉଠାଉଛନ୍ତି, ମୋ ମୋବାଇଲରେ ବି ଦୁଇ ଚାରିଟା ଫଟୋ ଉଠେଇଦେଲି। ତ ଆଜି 3-4 ଦିନ ଯାଏ ବର୍ଷା ଅଛି ବୋଧେ। ପୁରା ପାଗ ଏଇଭଳିଆ ଅନ୍ଧାର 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 ଦେଖାଯାଉଛି। ଆଜି ମୁଁ ପୁରା ଶୁଖିଯାଇଛି। ଆଉ ଚାଲୁଛ?
हम ଚାଲେ।
ଯାଅନି, ଆଜି ଦିନଟା ରହିଯାଅ।
ନା।
କ'ଣ ପାଇଁ ଯାଆନ୍ତିନି? ଆଜି ସନ୍ଧ୍ୟା ହେଲାଣି।
ହୁଁ ହୁଁ। ହେଲେ ନାଇଁ ବି ଦବନି।
ଏଇଟା ତ ପପୁଲୁ ଗାଡ଼ି ନୁହଁ?
ତାଙ୍କର ଘରୁ ମଗେଇଲେ।
ଓହୋ ଓହୋ।
ପ୍ରୋବ୍ଲେମ ହେଲା।
ହଉ ଯାଅ, କଳି ଲାଗି ଲାଗି ଯାଅ। ହେଁ, ଓହୋ। କ'ଣ କ'ଣ ନେଇକି ଆସିଥିଲା ଝିଅ ମୁଁ ତ ଦେଖିନି। ମିଠା ପିଠା କ'ଣ, ପୁଅ ଖାଲି ବରା ଦୁଇଟା ଖାଇକି ଟ୍ୟୁସନ୍ ଯାଇଥିଲା। ସେଟା କେତେ ସାରା ଆଣିଛି, ମଣିଷ କେତେ ଖାଇବ? ଦେଇଦେବ ତାଙ୍କ ଘରକୁ ଟିକେ ଦେଇଦେବି। ଆଉ ମା ପୁଅ ଯାହା ମିଶିକି ଖାଇବୁ ଏତକ। ଆଉ ଖାଇ ତ ପାରିବୁନୁ, କ'ଣ କରିବୁ କେଜାଣି। ମୋ ପୁଅ ସବୁ ଖଣ୍ଡିଆ ଖଣ୍ଡିଆ କରି ଥୋଇ ଦେଉଛି।
କଣ ତୁ?
ତ ଆଜି ଦିନଟା ଖାଲି ରୋଷେଇ କର, ଖାଇବା ପିଇବା, ଏତେ ସାରା ଖାଇ ପିଇକି ମୋ ପୁରା କେମିତି କେମିତି ଗୋଟେ ଲାଗୁଛି। ତେଲ ଜିନିଷ ଖାଇଲେ ଟିକେ ଭଲ ଲାଗେନି। ପାମ୍ପଡ଼ ଖାଇଦେଇଛି 4ଟା ନା 5ଟା ଖଣ୍ଡେ ଛାଣୁଥିଲି, ସେଇଥିପାଇଁ ବୋଧେ ମୋତେ ଟିକେ ଭଲ ଲାଗୁନି। ଭାତ ତ ପୁରା ମୁଁ ଏତିକି ଦୁଇଟା ଖାଇଛି। ହାତୀ, ମୋ ପୁଅ ମୋତେ ହାତୀ ଡାକୁଛି, ସେ ମା ବୋଲି ଆଉ ଡାକୁନି।
ଖାଇବା ତ ଯାଉ।
ତ ଝିଅକୁ ଆଜି ହେଉଛି କି ମଙ୍ଗଳବାର, ଝିଅକୁ ଆମେ ଶୁକ୍ରବାର ନେଇ ଛାଡ଼ିବୁ, ମାନେ ତା ଶାଶୁଘରକୁ ନେଇଦେବୁ ସବୁ ମିଶିକି, ଜଲ୍ଦି ପଳେଇବେ ବୋଲି। ସେଥିପାଇଁ କହିଲି ଜଇଁ ଅଛନ୍ତି ଆଉ ଟିକେ ଆସ ଆମ ଘର ଆଡ଼େ ବୁଲି ଆସିଥିଲେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ଭଲ ଲାଗିଲେ ନିହାତି ବହୁତ ସାରା ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖାହେବି। ବାଏ ବାଏ।
କିଛି କରିବେନି, କିଛି କରିବେନି,
ତମେ ସବୁବେଳେ ତମେ ଏଇଭଳିଆ କଥାବାର୍ତ୍ତା କରୁଛୁ, କିଛି କରିବେନି, କରିବେ।
କିଛି କରିବେନି।